ଆପଣ କାଲି ଏକୁ ଦେଖେଇଲା ପରେ ମୁଁ ଆଗ ଧନ୍ୟବାଦ ଦେବି, ସାଧୁବାଦ ଦେବି ଆପଣମାନଙ୍କ ଚ୍ୟାନେଲକୁ, ଆପଣଙ୍କୁ। ଆଉ ଦ୍ୱିତୀୟତଃ ହେଉଛି ମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ ପ୍ରଥମେ ଆଗ ମୋ ତରଫରୁ ସେବକ ହିସାବରେ ଧନ୍ୟବାଦ ଦେବି ଯେ ସେ ତୁରନ୍ତ ଆପଣଙ୍କର ଚ୍ୟାନେଲ ବାଜିଲା ପରେ ସାଙ୍ଗେ ସାଙ୍ଗେ ASIକି ଗୋଟେ ଚିଠି ଲେଖିଛନ୍ତି ସିଏ।
ସେମାନେ ଯେଉଁ ଆସିଲେ, ଟିକେ ଦେଖିଦେଲେ, ଟିକେ ସିମେଣ୍ଟ ବୋଳିଦେଲେ, ପୁଣି ଚାଲିଗଲେ। ଏଇସବୁ ରଠ କାମ ଠିକ୍ ନୁହେଁ, କାହିଁକିନା ASI ବାଲାଙ୍କର ଦାୟିତ୍ୱ ସେମାନେ କେମିତି ପୁରା ଠିକ୍ ଭାବରେ ତଦନ୍ତ କରିକିରି ମହାପ୍ରଭୁଙ୍କର ପାଚେରୀ କେଉଁଭଳି ଭାବରେ ସୁରକ୍ଷିତ ରହିପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରନ୍ତୁ।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ହେଉଛି ପ୍ରଥମ ସୁରକ୍ଷା ପ୍ରାଚୀର। ତାପରେ ରହିଛି କୂର୍ମବେଢ଼ା। କୂର୍ମବେଢ଼ା ଅର୍ଥ ତା ଅର୍ଥ ଦ୍ୱିତୀୟ ସୁରକ୍ଷା ପ୍ରାଚୀର। ତେବେ ଶ୍ରୀମନ୍ଦିରର ପୂର୍ବ ଭାଗରେ ଥିବା ଉତ୍ତର ପଟକୁ ମେଘନାଦ ପାଚେରୀର ଆନନ୍ଦ ବଜାର ସଂଲଗ୍ନ ଏବଂ ଦେବସ୍ନାନ ମଣ୍ଡପର ନିକଟରେ ଥିବା ମେଘନାଦ ପ୍ରାଚୀରର ପଥର କାନ୍ଥରୁ ଝରୁଛି ପାଣି ଏବଂ ଲାଗିଗଲାଣି ଶିଉଳି ଏବଂ ମେଘନାଦ ପ୍ରାଚୀର ପ୍ରତି ବିପଦ ବି ମଧ୍ୟ ଆଗକୁ ମାଡ଼ି ଆସୁଛି। ଗତ ବର୍ଷ ନଭେମ୍ବର ମାସରେ ବି ମଧ୍ୟ ଏଇଭଳି ଭାବରେ ପରିସ୍ଥିତି ଦେଖାଦେଇଥିଲା, ଯେଉଁଟାକି ମେଘନାଦ ପ୍ରାଚୀରରୁ ବହୁଥିଲା ପାଣି ଏବଂ ଲାଗିଥିଲା ଶିଉଳି। ଏବଂ ଗତକାଲି ଏହାକୁ ନଜରକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ତତ୍ପରତା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟଙ୍କୁ ଲେଖିଛନ୍ତି ଚିଠି। ସ୍ଥାୟୀ ପ୍ରତିକାର ଏବଂ ନିର୍ମାଣ ଶୈଳୀର କୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇ କିଭଳି ପଦକ୍ଷେପ ନିଆଯାଇପାରିବ ସେ ନେଇ ଚିଠି ଲେଖିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗକୁ। ତେବେ ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ପ୍ରାଚୀର କାହିଁକି ପାଣି ଗଳୁଛି, କେଉଁଠୁ ପାଣି ଆସୁଛି, ଏହା ଭିତରେ ରହିଛି କ'ଣ କାରଣ, ଅନୁଧ୍ୟାନ କେମିତି କରିବ, କେବେ ହେବ ଅନୁଧ୍ୟାନ, ଆଉ ତେବେ ସେ ସମ୍ପର୍କରେ ବରିଷ୍ଠ ସେବକ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ଗଣେଶ ମହାସୁଆର ଅଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିର ଗବେଷଣା କରୁଥିବା ସୌମ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବିନାୟକ ଦାସ ମହାପାତ୍ରଙ୍କଠାରୁ। ଆପଣ ଜାଣିଛନ୍ତି ଯେ ଏବେ ବି ମଧ୍ୟ ପାଣି ଦେଖାଗଲାଣି, ଗଳିଲାଣି, ଶିଉଳି ତା ଦେହରେ ଲାଗିଗଲାଣି ଏବଂ ପ୍ରାଚୀର ପ୍ରତି ମଧ୍ୟ ଆପଣ ଦେଖୁଥିବେ ପାଣି ଜମିକିରି ପଥର ବି ମଧ୍ୟ ଛାପ ଛାପୁଆ ଦେଖାଗଲାଣି।
ନାଇଁ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ଏଇଟା ହେଲା ସୁରକ୍ଷା ପାଚେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟା ନାଁ ହେଲା ମେଘନାଦ ପାଚେରୀ। ମେଘନାଦ ପାଚେରୀ ହାରାହାରି 500-600 ବର୍ଷର ଇଏ ପାଚେରୀ। ତେଣୁକରି ଇଏ ଗୋଟେ ଥର ଯେଉଁଭଳି ଭାବରେ ଗତ ନଭେମ୍ବର ମାସରେ ପାଣି ଲିକ୍ କଲା ଏବଂ ତାକୁ ଦେଖାଗଲା, ଦେଖିକିରି ସେମାନେ ଯେଉଁ ବ୍ୟବସ୍ଥା କଲେ, ସେ ସବୁ ବ୍ୟବସ୍ଥା, ସେ ବ୍ୟବସ୍ଥା ପୁଣି ବର୍ଷକ ପରେ ତାର ପୁନରାବୃତ୍ତି ଘଟିଲା। ତେଣୁକରି ଗୋଟେ ଘଟଣା ଇଏ କହିବା କଥା, ASI ବାଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ତାକୁ ମନ୍ଦିରରେ ଦିଆଯାଇଛି। ତେଣୁକରି ସେମାନେ ଟିକିନିକି କେଉଁଠି କ'ଣ ହେଇଛି, ତାର କେମିତି କେଉଁଭଳି ଭାବରେ ମେଘନାଦ ପାଚେରୀର ସୁରକ୍ଷା କରାଯିବ, ସେମାନଙ୍କ ଉପରେ ସେ ଦାୟିତ୍ୱ। ତେଣୁକରି ସେମାନେ ଆସିଲେ, ଭଲ ଭାବରେ ତାକୁ ଅନୁଧ୍ୟାନ କଲେନି। ପୁଣି ବର୍ଷେ ପରେ ଯେଉଁ ଅବସ୍ଥା ହେବା କଥା ସେଇ ଅବସ୍ଥା ହେଲା। କାଲି ପୁଣି ଜଣା ପଡ଼ିଲା ପରେ, ଗଣମାଧ୍ୟମ ଜାଣି ସାରିଲା ପରେ, ମୁଖ୍ୟ ପ୍ରଶାସକର ପୁଣି କାଲି ଚିଠି ଦେଇ ସାରିଲା ପରେ ପୁଣି ତାକୁ ଅନୁଧ୍ୟାନ କରିବା ପାଇଁ ବ୍ୟବସ୍ଥା। ତେଣୁକରି ପାଣିଟା କେମିତି ମରିବ, ପାଣିଟା କୁଆଡ଼ୁ ଆସିଲା, ପାଣିଟା କ'ଣ ପାଇଁ ସେଠି ଭେଦ କରୁଛି ତା ଭିତରେ, ଏ ସମସ୍ତ ଜିନିଷ ଟିକିନିକି ଯାଞ୍ଚ ହେବା ଦରକାର ଏବଂ ୟା ପାଇଁ ଗୋଟେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହୁଛି। ତେଣୁକରି ଏଇସବୁ ଜିନିଷ ଯେଉଁ ନ ହେଇଛି, ତେଣୁକରି ପୁଣି ବର୍ଷକ ପରେ ଘଟଣା ଘଟିଲା। ତେଣୁକରି ଖାମଖିଆଲ କେବେ ନେବା କଥା ନୁହେଁ। ଇଏ ହେଲା ମହାପ୍ରଭୁଙ୍କର ମେଘନାଦ ପାଚେରୀ।
ଆପଣ ଜାଣିଛନ୍ତି ଯେ ଯେହେତୁ ଆପଣଙ୍କର ରହୁଛି ଆନନ୍ଦ ବଜାର, ଆନନ୍ଦ ବଜାରର ଆପଣ ଯଦି ଉତ୍ତର ପଟ କଣକୁ ଦେଖିବେ, ସେଠାରୁ ସେଇ ଯେଉଁ ଡ୍ରେନ୍ ପାଇପ୍ଟି ଆସିଛି, ପାଇପ୍ଟା ଆସିକିରି ସ୍ନାନ ମଣ୍ଡପକୁ ଅତିକ୍ରମ କରିକିରି ଆପଣଙ୍କର ଆନନ୍ଦ ବଜାର ତଳକୁ ଆସୁଛି, ପାଣି ଅତ୍ୟଧିକ ସ୍ରୋତରେ ଆସୁଛି।
ତେଣୁକରି
ତ ଆପଣ ଭାବୁଛନ୍ତି କିଛି ୟାର କିଛି ଟେକ୍ନିକାଲ ୟାର କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି?
ନାଇଁ ଶୁଣନ୍ତୁ, କାହିଁକି ନା ସେଠି ଯଦି ଆମର ପାଣି ଟାଙ୍କି ରହିଲା, ବଡ଼ ପାଣି ପାଇପ୍ ଲାଗିଛି, ତାପରେ ସେ ଅନବରତ ଚାଲୁଛି କି ତାକୁ କିଏ ବନ୍ଦ କରିବାକୁ ରଖୁଛି ସେଇଟା ବି ଜଣା ନାହିଁ। ତେଣୁକରି ପାଣି ଯେତେବେଳେ ବଡ଼ ପାଇପ୍ ଫୋର୍ସରେ ଆସୁଛି ଏବଂ ତା ପାଖରେ ପୁଣି ଆନନ୍ଦ ବଜାରରେ ଦିନ ରାତି କଳ ଲାଗିଛି, ଭକ୍ତମାନଙ୍କର ଦିନକାରୀ ହାତ ଭାତ ଧୋଉଛନ୍ତି, ପାଣି ପିଉଛନ୍ତି, ଏ ବ୍ୟବସ୍ଥା କରାଯାଉଛି। ତେଣୁକରି ସବୁ ପାଣି ତକ ସେଇ ଜାଗାରେ ହିଁ ଆସି ପହଞ୍ଚୁଛି। ଆମର ଟାଙ୍କିରୁ ବି ସେ ବଡ଼ ପାଇପ୍ ଆସିକିରି ସେଇ ଜାଗାରେ ଆସି ପହଞ୍ଚୁଛି। ତେଣୁକରି ସେ ପାଣିଟା କେମିତି ଆରପଟେ ବ୍ୟବସ୍ଥା କରାଯାଉ, ସେଇ ଉତ୍ତର ପଟ ସାଇଡ଼୍ ପଟେ ଆହୁରି ଗୋଟିଏ ନଳାର ବ୍ୟବସ୍ଥା କରାଯାଉ, ଓଭର ପାଣି ଗୁଡ଼ାକ ପୁଣି କାଢ଼ିବା ପାଇଁ ଅଲଗା ଜାଗାରେ ବ୍ୟବସ୍ଥା କରାଯାଉ, ନଳାକୁ ସ୍ୱତନ୍ତ୍ର ମରାମତି କରାଯାଉ, କେଉଁଭଳି ଭାବରେ ପାଣି ପୁରା ଭେଦ ନ ହେଉ ପାଚେରୀ ଭିତରେ ସେ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଉ। ଏ ସମସ୍ତ ଜିନିଷ ଯଦି ଅନୁଧ୍ୟାନ କରାଯିବ ତାହେଲେ ନିଶ୍ଚିତ ଭାବରେ ସେ ମେଘନାଦ ପାଚେରୀର ସୁରକ୍ଷା ହେବ। ତେଣୁକରି ସେମାନେ ଯେଉଁ ଆସିଲେ, ଟିକେ ଦେଖିଦେଲେ, ଟିକେ ସିମେଣ୍ଟ ବୋଳିଦେଲେ, ପୁଣି ଚାଲିଗଲେ, ଏଇସବୁ ରଠ କାମ ଠିକ୍ ନୁହେଁ। କାହିଁକିନା ASI ବାଲାଙ୍କର ଦାୟିତ୍ୱ ସେମାନେ କେମିତି ପୁରା ଠିକ୍ ଭାବରେ ତଦନ୍ତ କରିକିରି ମହାପ୍ରଭୁଙ୍କର ପାଚେରୀ କୋଉଭଳି ଭାବରେ ସୁରକ୍ଷିତ ରହିପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ବିନାୟକ ଦାସ ପାତ୍ରଙ୍କ କହିବା କଥା, ଯେଉଁ ପାଣିଟି ଗଡ଼ୁଛି ସେ ପାଣିଟି ଉତ୍ତର ପଟ କଣରୁ ଯେତେବେଳେ ଆସୁଛି ତ ସେ ପାଣିଟିକୁ ମଧ୍ୟ ଭାଗ କରିବାର ଆବଶ୍ୟକତା ଅଛି ଏବଂ ଡ୍ରେନ୍ ସିଷ୍ଟମରେ ପରିବର୍ତ୍ତନ କରିବା ପାଇଁକା ମତାମତ ସେ ରଖିଛନ୍ତି। ଯେ ବରିଷ୍ଠ ସେବକ ଗଣେଶ ମହାସ୍ୱାର ବି ମଧ୍ୟ ଅଛନ୍ତି, ମହାସ୍ୱାର ନିଯୋଗର ସମ୍ପାଦକ, ଆପଣ ବି ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସଦାବେଳେ ଆନନ୍ଦ ବଜାରରେ ରୁହନ୍ତି ଏବଂ ରୋଷକୁ ଯାଆନ୍ତି, ତା ସହିତ ଆପଣଙ୍କର ଆନନ୍ଦ ବଜାରକୁ ଆସନ୍ତି, ଭକ୍ତମାନଙ୍କ ସାଙ୍ଗରେ ମିଶନ୍ତି। ଏ ଯେଉଁ ପାଣି ଗଳିବା କଥା ଗତ ବର୍ଷ ତ ହେଇଥିଲା, ଆପଣ ଅବଗତ ଅଛନ୍ତି ଏବଂ ଗତକାଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଆପଣ ଭାବୁଛନ୍ତି ଯେ ଏହାର ସ୍ଥାୟୀ ପ୍ରତିକାର କେମିତି କରାଯିବାର ଆବଶ୍ୟକତା ରହିଛି ଏବଂ ପାଣିଟି କେଉଁ ଜାଗାରୁ ଲିକେଜ୍ କରୁଛି ବୋଲିକା ଯାହା ଆପଣ ସୂଚନା ଦେଉଥିଲେ ଗତକାଲି, କେଉଁ ସ୍ଥାନରୁ ସେଇଟା ହେଉଛି ବୋଲି ଆପଣ ଭାବୁଛନ୍ତି?
ଜୟ ଜଗନ୍ନାଥ। ଯଦି ଆମେ ଦେଖିବା, ପୂର୍ବ ବର୍ଷରେ ମଧ୍ୟ ସେଇ ନଭେମ୍ବର ସମୟରେ ମଧ୍ୟ ଏହାର ଇଏ ହେଇଥିଲା, ତାକୁ ସେ ଗୋଟେ ପ୍ୟାଚଅପ୍ କରିକିରି ଚଲେଇଥିଲେ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖେ ଯେ ଆପଣ କାଲି ଏକୁ ଦେଖେଇଲା ପରେ ମୁଁ ଆଗ ଧନ୍ୟବାଦ ଦେବି, ସାଧୁବାଦ ଦେବି ଆପଣମାନ ଚ୍ୟାନେଲକୁ, ଆପଣଙ୍କୁ। ଆଉ ଦ୍ୱିତୀୟତଃ ହେଉଛି ମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ ପ୍ରଥମେ ଆଗ ମୋ ତରଫରୁ ସେବକ ହିସାବରେ ଧନ୍ୟବାଦ ଦେବି ଯେ ସେ ତୁରନ୍ତ ଆପଣଙ୍କର ଚ୍ୟାନେଲ ବାଜିଲା ପରେ ସାଙ୍ଗେ ସାଙ୍ଗେ ASIକି ଗୋଟେ ଚିଠି ଲେଖିଛନ୍ତି। ସେ ଚିଠି ମଧ୍ୟ ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ପାଖରେ ବି ଥିବ, ଦେଖେଇ ପାରିବେ। ତ ଇମିଡ଼ିଏଟ୍ ଆକ୍ସନ୍ ସେ ନେଇଛନ୍ତି ତୁରନ୍ତ ଗୋଟେ କେମିତି ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ମଧ୍ୟ ଉଚ୍ଚ ସ୍ତରର ଗୋଟେ ମଧ୍ୟ ବୈଠକ ସିଏ ମଧ୍ୟ ନିଜେ ତାଙ୍କ ତରଫରୁ ଡାକିଛନ୍ତି। ଏକୁ ନେଇକରି ନିଶ୍ଚିତ ଭାବରେ ବ୍ୟବସ୍ଥା କରିବା। ଆଉ ଆନନ୍ଦ ବଜାର କଥା, ଯେଉଁ ନଳା ଡ୍ରେନେଜ୍ ହେଇଛି, ଯେଉଁ ନଳା ଯାଇଛି ସେଠି ମୁଖ୍ୟ ଜିନିଷ ହେଉଛି ଯେ ଗୋଟେ ବ୍ୟାରେଲ ବ୍ୟାରେଲର ପାଣି କଣ୍ଟିନ୍ୟୁ ଚାଲିଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଚାଲିଛି।
କେତେ ବାରେଲ ପାଣି ଭକ୍ତମାନେ ତା ଭିତରେ ଆନନ୍ଦ ବଜାର, ଆପଣ ଭାବି ପାରୁଛନ୍ତି ଯେ କେତେ ବାରେଲ ପାଣି ଗୋଡ଼ ଧୋଇବାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ତ ରୋଷରେ ତ ଗଙ୍ଗା ଯମୁନା କୂଅରୁ ତ ମହାପ୍ରଭୁଙ୍କ ପାଇଁକା ରୋଷକୁ ପାଣି ବ୍ୟବହୃତ ହୋଇଥାଏ। ଭକ୍ତମାନଙ୍କ ପାଇଁ କେତେ ଗ୍ୟାଲେନ୍ ପାଣି ବାହାରୁଥିବ, କେତେ ଟାଙ୍କି ରହିଛି?
ନିଶ୍ଚିତ ସେଠି ପ୍ରାୟ 4-5 ଟାଙ୍କି ବ୍ୟବସ୍ଥା କରାଯାଇଛି, ବହୁତ ମାନେ ବିଶାଳକାୟ ଟାଙ୍କି ମଧ୍ୟ ହେଇଛି। ତ ଯେତେ ଯେଉଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି ତା ଭିତରୁ ତ ମିନିମମ୍ ଆନନ୍ଦ ବଜାରକୁ ଯାଆନ୍ତି ପ୍ରସାଦ ପାଇବା ପାଇଁ, ପାଣିର ବ୍ୟବସ୍ଥା ନିହାତି ଅଛି। କିନ୍ତୁ ଆମେ ଆଶା ରଖିବା ଏଇଆ ଯେ ଏଠି ମୁଖ୍ୟ ପ୍ରଶାସକ ଚାହିଁଲେ ମଧ୍ୟ ତାଙ୍କର ହାତରେ ମଧ୍ୟ କାମ ଥିଲେ ମଧ୍ୟ, କିନ୍ତୁ ମୂଳ କାମ କିଏ କରିବ ନା ASI କରିବ। ଯେହେତୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ସର୍ଭେ ଏଇ କାମ କରିବ, ତାଙ୍କୁ ଆମେ ବିନୀତ ଆଗ୍ରହ ରଖିବା ଏଇ ଯେଉଁ ନଥାପକା କାମ ନ କରିକିରି କେମିତି ଏହାର ସ୍ଥାୟୀ ସମାଧାନ ପୁରା ସମ୍ପୂର୍ଣ୍ଣ ଏ ଷ୍ଟ୍ରକ୍ଚର କେମିତି ରକ୍ଷା ହେବ, ଏ ବେଢ଼ା କେମିତି ରକ୍ଷା ହେବ, ତାକୁ ସ୍ୱତନ୍ତ୍ରତା ଭାବରେ ପାଣି କେଉଁଠୁ ଲିକେଜ୍ ହେଉଛି ତାର ଜଡ଼କୁ ଯାଇକରି, ସେ ଜଡ଼କୁ ଯାଇକରି ଯେ ସମସ୍ୟାର ସମାଧାନ ହେବ, ନିଶ୍ଚିତ ଭାବରେ ଆମେ ସମାଧାନର ତାର ହେଇପାରିବା। ନହେଲେ ପୁଣି ସେ ରାସାୟନିକ ପ୍ରଲେପ ଲେପିବା, ପୁଣି ଯଥା ପୂର୍ବଂ ତଥା ପର ହେଇଯିବ। କିନ୍ତୁ ମୋର ଆଶା ବିଶ୍ୱାସ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଗ୍ରହ ରଖେ ଏହାର ନିଶ୍ଚିତ ଭାବରେ ସ୍ଥାୟୀ ନିରାକରଣ ହେବ ବୋଲି ପୂର୍ଣ୍ଣ ବିଶ୍ୱାସ ଅଛି। ଏଥିରେ ମଧ୍ୟ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ ମଧ୍ୟ ଏଥିରେ ପୁରା ହସ୍ତକ୍ଷେପ କରିକିରି ଏକୁ କେମିତି ସ୍ଥାୟୀ ସମସ୍ୟାର ସମାଧାନ ହେବ ସେଥିପାଇଁ ମଧ୍ୟ ସେ ପୁରା ପ୍ରସ୍ତୁତ ବ୍ୟବସ୍ଥା କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଏଇ ନେଇକି ଚିଠି ଲେଖିଛନ୍ତି ଏବଂ ଆଶା ରଖୁଛନ୍ତି ବରିଷ୍ଠ ସେବକମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ସୁରକ୍ଷିତ ରହିବ ଏବଂ ସ୍ଥାୟୀ ମରାମତି ହୋଇପାରିବ ବୋଲି ମଧ୍ୟ ମତ ବ୍ୟକ୍ତ କରିଛନ୍ତି। ଆମ ସହିତ ସୌମ୍ୟ ଅଛନ୍ତି। ସୌମ୍ୟ, ଆପଣ ଜାଣିଛନ୍ତି, ଆପଣ ସଦାବେଳେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଉପରେ ଗବେଷଣା କରୁଛନ୍ତି ଏବଂ ଏଇ ଯେଉଁ ମେଘନାଦ ପ୍ରାଚୀର, ଏ ମେଘନାଦ ପ୍ରାଚୀର ଦ୍ୱାଦଶ ଶତାବ୍ଦୀର ଶ୍ରୀମନ୍ଦିର। ଏଇ ମେଘନାଦ ପ୍ରାଚୀର ପ୍ରଥମେ କୂର୍ମବେଢ଼ା ଥିଲା, କୂର୍ମବେଢ଼ା ପରେ ମେଘନାଦ ପ୍ରାଚୀର ହେଲା। ଇଏ ପ୍ରାୟତଃ ତ 500 ବର୍ଷର ପୁରୁଣା ନିଶ୍ଚିତ ଭାବରେ ହେଇଥିବ ପ୍ରାଚୀର। ଇଏ ଏକୁ କିଏ ପ୍ରାଚୀର କିଏ ନିର୍ମାଣ କରିଥିଲା ଏବଂ କ'ଣ ୟାର ବିଶେଷତ୍ୱ ଥିଲା?
ଯାଉ କଥା ଇତିହାସ କହିଯାଇଥାଏ, ମେଘନାଦ ପ୍ରାଚୀର, ପ୍ରାଚୀର ନାଁ ଆସିଲେ ମେଘ ପରି ନାଦକୁ ଅଟକାଇ ଦେଉଥିବା ଯେଉଁ ପ୍ରାଚୀର, ତାର ନାଁ ହେଉଛି ମେଘନାଦ ପ୍ରାଚୀର। ନାଦ କିଏ କରୁଥିଲେ ନା ବରୁଣ ରାଜଙ୍କର ନାଦକୁ ମେଘନାଦଙ୍କର ସହିତ ସମାନ କରାଯାଇଛି, ତାଙ୍କର ଶବ୍ଦକୁ ଘୁଙ୍ଗୁଡ଼ିକୁ ବୋଲି ଯେଉଁ କଥା ରାତିରେ ମହାପ୍ରଭୁ ଶୋଇପାରନ୍ତିନି, ସେଥିପାଇଁ ଇଏ କପିଳେନ୍ଦ୍ର ଦେବ 1492 ମସିହାରେ ଯେଉଁ କଥା କୁହାଯାଇଛି, କେତେକାଂଶରେ ମଧ୍ୟ ଆସିଛି 1452 ଖ୍ରୀଷ୍ଟାବ୍ଦରେ ମଧ୍ୟ ଆସିଛି। ଏଭଳି ଭାବରେ ଦୁଇଟି ମତ ଆସିଛି। କପିଳେନ୍ଦ୍ର ଦେବଙ୍କର ସମୟ ଯଦି ଆମେ ଦେଖିବା, 1452 ଖ୍ରୀଷ୍ଟାବ୍ଦରେ ଇଏ କପିଳେନ୍ଦ୍ର ଦେବଙ୍କର ଦ୍ୱାରା ନିର୍ମାଣ କରାଯାଇଛି, ଯାହାକି ସବୁଠାରୁ ଉଚ୍ଚତର, ଯେ ମେଘନାଦ ପ୍ରାଚୀର, ଯାହାକି ଆପଣ ଦେଖିବେ 20 ଫୁଟ ଉଚ୍ଚତା, ଯେ କି ଉଚ୍ଚ ନ୍ୟାୟାଳୟ ଦ୍ୱାରା ତାହା ମଧ୍ୟ ଏକ ସମ୍ବିଧାନ ଗଠନ କରାଯାଇଛି, ୟାଠାରୁ ବଡ଼ ଉଚ୍ଚର ପ୍ରାଚୀର ଆଉ କେଉଁଠି ନ କରିବା ପାଇଁ।
ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ କହେ। ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ରହିଛନ୍ତି ଯେ ମେଘନାଦ ପ୍ରାଚୀର ପ୍ରସ୍ତୁତ କରି, ତାର ମଧ୍ୟ ପ୍ରମାଣ ରହିଛି। ଯେତେବେଳେ ମେଘନାଦ କଥା ଆସିଥାଏ, ଯେତେବେଳେ ପ୍ରଥମେ ମହାପ୍ରଭୁଙ୍କର ଯେତେବେଳେ ମନ୍ଦିର ଗଠନ କରାଗଲା, ଯେ କି ଯେତେବେଳେ ମହାପ୍ରଭୁ ଆସି ଆଗମନ କଲେ, ଯେଉଁ କଥା ରହିଛି ସ୍କନ୍ଦ ପୁରାଣରେ, ସେତେବେଳେ ପ୍ରଥମେ ମହାପ୍ରଭୁଙ୍କର ମନ୍ଦିର, ତାପରେ ଅନେକ ବେଢ଼ା କଥା ଆସିଲା। ଯେତେବେଳେ କୂର୍ମ ବେଢ଼ା, କୂର୍ମ ବେଢ଼ା ପରେ ପରେ ମହାପ୍ରଭୁ କପିଳେନ୍ଦ୍ର ଦେବ ଯିଏ ଥିଲେ, ଯାହାଙ୍କୁ ମଧ୍ୟ କୁହାଯାଇଥାଏ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହାଯାଇଥାଏ, ତାଙ୍କର ଦ୍ୱାରା ଏକୁ ମଧ୍ୟ ଗଠନ କରାଯାଇଛି। ସେଥିପାଇଁ କପିଳେଶ୍ୱର ଶାସନ ମଧ୍ୟ ବସେଇଛନ୍ତି। ଆଉ କପିଳେନ୍ଦ୍ର ଦେବଙ୍କର ଦ୍ୱାରା ଏ ମେଘନାଦ ପ୍ରାଚୀର, ଯାହାକୁ ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ପ୍ରଦାନ କରିଯାଇଥାଏ ବିଭିନ୍ନ ପ୍ରକାରର ବିଭିନ୍ନ ବାତାବରଣରୁ। ଏବେ ତ ଆମେ ଦେଖିଲେ ନକ୍ସଲବାଦୀଙ୍କର କଥା, ଆଗରୁ ମଧ୍ୟ ମୋଗଲମାନଙ୍କର ଯେଉଁ କଥା ରହିଛି, ମୋଗଲମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବାଧକ ସାଜିଥିଲା ଏଇ ମଧ୍ୟ ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର। ଯେଉଁ କଥା ଭାଇ କହୁଥିଲେ ଆଜ୍ଞା, ଯିଏକି ସହସ୍ର ବର୍ଷ ଧରି 500 ବର୍ଷର ଉର୍ଦ୍ଧ୍ୱରୁ ଇଏ ହେଉଛି ମେଘନାଦ ପ୍ରାଚୀର। ନିଶ୍ଚିତ ଭାବରେ ତା ଦେହରେ କୌଣସି ପ୍ରକାରର ଆସିବ, ଯାହାକୁ ଜାଣିବା ମଧ୍ୟ ଏତେ ସହଜ ନୁହଁ। ଯଦି ସମସ୍ତେ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ତାର କେଉଁଠି ରହିଛି ଅସୁବିଧା ତାକୁ ମଧ୍ୟ ନିଶ୍ଚିତ ଭାବରେ ଆସିବ। ଆଉ ଇଏ ସୁରକ୍ଷା ହେଉଛି ମହାପ୍ରଭୁଙ୍କର ସୁରକ୍ଷା ବୋଲି ଭାବିକି ଯଦି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ହେବ। କାହିଁକିନା ମହାପ୍ରଭୁଙ୍କର ସୁରକ୍ଷା ଯିଏ ପ୍ରଦାନ କରୁଛନ୍ତି, ସେ ପ୍ରାଚୀର ହେଲେ ମଧ୍ୟ ତାଙ୍କୁ ମଧ୍ୟ ଦେଖିଦେଲେ ସେ ପ୍ରାଚୀରକୁ ମଧ୍ୟ ଭକ୍ତଟିଏ ଆସିକି ପ୍ରଣିପାତ କରିଥାଏ।
ନିଶ୍ଚିତ ଭାବରେ ଯାହା ସୌମ୍ୟ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ଇଏ ହେଉଛି ମେଘନାଦ ପ୍ରାଚୀର, ଯେଉଁଟାକି ମେଘ ବର୍ଷା ଝଡ଼ ତୋଫାନ ଆଦି ବି ମଧ୍ୟ ଏଇ ପ୍ରାଚୀରକୁ ଅତିକ୍ରମ କରିପାରେ ନାହିଁ। ମହାପ୍ରଭୁଙ୍କର ସୁରକ୍ଷା ପାଇଁ ଏ ପ୍ରାଚୀର ନିର୍ମାଣ ହୋଇଛି ଏବଂ ଏତେ ବଡ଼ ପ୍ରାଚୀର ନିର୍ମାଣ କରାଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଯାହାକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ମଧ୍ୟ ସୂଚନା ଦେଇଛନ୍ତି ବା ଆଦେଶ ଦେଇଛନ୍ତି, ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ଠାରୁ ଆଉ ରାଜ୍ୟରେ କୌଣସି ମନ୍ଦିର ହେଉ ବା କୌଣସି ସ୍ଥାନରେ ହେଉ ଏତେଠାରୁ ତାଠାରୁ ଅଧିକ ପ୍ରାଚୀରର ଉଚ୍ଚତା ନିର୍ମାଣ ହୋଇପାରିବ ନାହିଁ। ସିଏ ହେଉଛନ୍ତି ମହାପ୍ରଭୁ, ମହାପ୍ରଭୁ ହେଉଛନ୍ତି ବଡ଼, ମହାପ୍ରଭୁଙ୍କ ବଡ଼ ଦାଣ୍ଡ ହେଉଛି ବଡ଼, ମହାପ୍ରଭୁଙ୍କର ମନ୍ଦିର ହେଉଛି ବଡ଼, ମହାପ୍ରଭୁଙ୍କର ସୁରକ୍ଷା ପାଇଁ ମେଘନାଦ ପ୍ରାଚୀର ବି ମଧ୍ୟ ହେଉଛି ବଡ଼। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା। ତା ଭିତରେ ଏବେ ଦେଖାଦେଇଛି ମହାପ୍ରଭୁଙ୍କର ଯେଉଁ ମେଘନାଦ ପ୍ରାଚୀର ରହିଛି, ସେ ପ୍ରାଚୀରରେ ଯେଉଁ ଫାଟ, ଯେଉଁ ପାଣି ଗଳୁଛି, ଶିଉଳି ଲାଗୁଛି, ଆକୁ ତତ୍ପରତାର ସହିତ କିଭଳି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗ ଠିକ୍ ଭାବରେ ମନ ଉପଯୋଗ କରି ପ୍ରାଚୀରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରିପାରିବ ଏବଂ ସ୍ଥାୟୀ ମରାମତି ଭାବରେ ପଦକ୍ଷେପ ନେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିବା ବେଳେ ମୁଖ୍ୟ ପ୍ରଶାସକ ଦେଖିବା ପ୍ରତ୍ନତତ୍ତ୍ୱ ବିଭାଗ ଏହି ସୁରକ୍ଷା କାର୍ଯ୍ୟକୁ କେତେ ଦୂର ସଠିକ୍ ଭାବରେ କରୁଛି ତାହା ସମୟ ହିଁ କହିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, OTV।